ନମସ୍କାର, ଶୁଭ ସକାଳ। ଆପଣଙ୍କ ନାଁଟି କ'ଣ?
ସୋନାଲି ଶତପଥୀ।
ମୋ ନାଁ ରତ୍ନମଞ୍ଜରୀ ପଣ୍ଡା।
ରୋଜାଲିନ ପତି।
ସ୍ମିତାଞ୍ଜଳି ପତି।
ଆଶାଲତା ପତି।
ଜ୍ୟୋତିସ୍ମିନ ପତି।
ଆପଣ କ'ଣ କରନ୍ତି?
ସର୍ଭିସ୍ କରେ।
ମୁଁ ଏଇ ପ୍ରାଥମିକ ବିଦ୍ୟାଳୟରେ, ଦହିଗାଁ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ।
House wife.
ମୁଁ ଏବେ ରିସର୍ଚ୍ଚ ଆସିଷ୍ଟାଣ୍ଟ ଅଛି ଫରେଷ୍ଟ ଡିପାର୍ଟମେଣ୍ଟ ସିଲଭିକଲଚର ଡିଭିଜନ ଭୁବନେଶ୍ୱରରେ।
ସର୍ଭିସ୍ କରିଛି।
House wife.
ଆପଣଙ୍କ ଘର କେଉଁଠି?
42 ମୌଜା।
ଆମ ଘର ସାଲେପୁର ବହୁଗ୍ରାମ।
ଦହିଗାଁ।
ଆମ ଘର ସାଲେପୁର।
42 ମୌଜା ଦହିଗାଁ।
ଦହିଗାଁ।
ଆମ ଘରର ଗୋଟେ ଭଲ ବୋହୂ ବୋଲି କାହାକୁ କହିବା?
ଭଲ ବୋହୂ ଯିଏ ଶାଶୁ ଶ୍ୱଶୁରଙ୍କ ସେବା କରିଥିବ, ଅର୍ଥାତ୍ ସମସ୍ତଙ୍କୁ ସମ୍ମାନ ଦେଇପାରୁଥିବ, ଆମେ ତାକୁ ଭଲ ବୋହୂ।
ବୋହୂ ତ ଗୋଟିଏ ମାନେ ଗୋଟେ ହେଉଛି ମା, ଭଉଣୀ, ସ୍ତ୍ରୀ ଆଉ ବୋହୂ, ଏସବୁ ହେଉଛି ଗୋଟେ ନାରୀର ଗୋଟେ ଗୋଟେ ରୂପ। ଆଉ ସେ ସେଥିପାଇଁ ବହୁତ କିଛି ତାର ତ୍ୟାଗ ଦରକାର, ଆଉ ପରିବାର ପ୍ରତି ତ୍ୟାଗ ଦରକାର। ଶାଶୁ, ଶ୍ୱଶୁର, ସ୍ୱାମୀ, ଦିଅର ସମସ୍ତଙ୍କୁ ଏକ ଭାବରେ ଦେଖିବା ଦରକାର।
ଭଲ ବୋହୂ ବୋଲି ମୁଁ ମୋ ବୋଉକୁ ହିଁ ଦେଖିଛି, ତ ମୁଁ ବୋଉର ହିଁ ଉଦାହରଣ ଦେଇପାରିବି। ଦେଖିଛି କି ସମସ୍ତଙ୍କ ପ୍ରତି ତା'ର ସମାନ ଭାବେ ତା'ର ମାନେ କର୍ତ୍ତବ୍ୟ ସେ ତା'ର ଲିଭେଇଛି।
ସମସ୍ତଙ୍କୁ ମ୍ୟାନେଜ୍ କରି ଚଳିପାରୁଥିବ, ଆଉ ଶାଶୁ ଶ୍ୱଶୁରଙ୍କ ସେବା କରିପାରୁଥିବ, ଆଉ ସମସ୍ତଙ୍କ କଥା ଶୁଣି ମାନିକି ଚଳିପାରୁଥିବ, ତାକୁ ଆମେ କହିବା।
ଯିଏ ଘରର ସମସ୍ତ ପରିବାରର ସମସ୍ତ ଲୋକଙ୍କୁ ନିଜର କରି ଆତ୍ମୀୟ ପରି ଭାବି ଚଳେଇବାକୁ ପଡ଼ିବ, ସେଇଆକୁ ଭଲ ବୋହୂ କୁହାଯିବ।
ଯିଏ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖେ, ପାତର ଅନ୍ତର କରେନି, ଶାଶୁ ଶ୍ୱଶୁର ପ୍ରତି ନିଜର କର୍ତ୍ତବ୍ୟ ପାଳନ କରେ।
ଆପଣ ଆମର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କର ଦୂରରେ ଥିବା କୌଣସି ଆତ୍ମୀୟ କିମ୍ବା ଓଡ଼ିଶାବାସୀମାନଙ୍କୁ କିଛି ଶୁଭେଚ୍ଛା ଦେବାକୁ ଚାହୁଁଛନ୍ତି କି?
ହାପି ରଜ ବୋଲି ସମସ୍ତଙ୍କୁ କହିବାକୁ ଚାହୁଁଛି।
ଶୁଭେଚ୍ଛା ଦେବାକୁ ଚାହୁଁଛି ଯେ ସମସ୍ତେ ସମସ୍ତଙ୍କୁ ମାନେ ଭଲ ପାଇବାଟା ଭଲ।
ହ୍ୟାପି ରଜ।
ସମସ୍ତେ ଭଲରେ ରୁହନ୍ତୁ, ସବୁ ତାଙ୍କ ପାଇଁ ସୁଖମୟ ହେଉ।
ଆଜି ରଜ ପର୍ବ ସମସ୍ତଙ୍କ ପାଇଁ ଶୁଭ ହେଉ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ।